ପ୍ରବେଶ ପାଇଁ ବା ରହିବା ପାଇଁ ଯେଉଁମାନେ ଜାଲ ପାସପୋର୍ଟ ବା ଭିସା ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା ଦଣ୍ଡର ବ୍ୟବସ୍ଥା ଅଛି। ପ୍ରାୟ 7 ବର୍ଷ ଜେଲ୍ ଦଣ୍ଡ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବି ବ୍ୟବସ୍ଥା ରହିଛି। ବିଶେଷ କରି ହୋଟେଲ, ବିଶ୍ୱବିଦ୍ୟାଳୟ, ଶିକ୍ଷା ପ୍ରତିଷ୍ଠାନ, ହସ୍ପିଟାଲ, ନର୍ସିଂହୋମ୍ ବିଦେଶୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ନାଗରିକ ବିନା ବୈଧ ପାସପୋର୍ଟ ଏବଂ ଟ୍ରାଭେଲ୍ ଡକୁମେଣ୍ଟରେ ଭାରତର ଯେକୌଣସି ସ୍ଥାନରେ ପ୍ରବେଶ କରନ୍ତି, ତେବେ ତାହା ଦେଶର ଆଇନର ଉଲ୍ଲଂଘନ ବୋଲି ବିଚାର କରିବାକୁ ହେବ। ଏ କ୍ଷେତ୍ରରେ 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ବା ପ୍ରାୟ 5 ଲକ୍ଷ ଯାଏଁ ଜୋରିମାନା କିମ୍ବା ଉଭୟ ଦଣ୍ଡ ମିଳିବ। ବର୍ତ୍ତମାନ ବିଦେଶୀ ଏବଂ ପ୍ରବାସୀଙ୍କ ପାଇଁ ଚାରୋଟି ଆଇନ ଲାଗୁ ରହିଛି। ସେଗୁଡ଼ିକ ହେଲା ପାସପୋର୍ଟ ଆଇନ 1920, ବିଦେଶୀଙ୍କ ପଞ୍ଜୀକରଣ ଆଇନ 1939, ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ଆଇନ 1946, ଅପ୍ରବାସୀ ଆଇନ 2000। ଏସବୁ ଆଇନ ଗୁଡ଼ିକ ଲାଗୁ କରାଯାଇଛି। ଏସବୁ ନମ୍ବର ପ୍ଲେଟ୍, 10ଟି ନମ୍ବର ପ୍ଲେଟ୍ ରହିଛି, ଆସିବ ଗୋଟେ ପରେ ଗୋଟେ। କ'ଣ କ'ଣ ରହିଛି ବିଲ୍ରେ, ଯାହା ମୁଁ ଉଲ୍ଲେଖ କଲି ସେସବୁ କଥା ଏଥିରେ ଉଲ୍ଲେଖ କରାଯାଇଛି। ଏବଂ 7 ନମ୍ବର ପଏଣ୍ଟ ହେଲା ଦେଶରେ କୌଣସି ସ୍ଥାନରେ ଅବୈଧ ଭାବରେ ବିଦେଶୀଙ୍କର ପ୍ରବେଶ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ପରେ ଆପଣଙ୍କ ଟେଲିଭିଜନରେ ଯେଉଁ ପଏଣ୍ଟ ସବୁ ଚାଲିଛି, ଏହା ହିଁ ବର୍ତ୍ତମାନ ଯେଉଁ ବିଲ୍ ବ୍ୟବସ୍ଥା କରାଯାଉଛି, କ'ଣ ରହିଛି, କ'ଣ ସେ ବିଲ୍, ସେଇ କଥା ହିଁ ଏଥିରେ ଉଲ୍ଲେଖ କରାଯାଇଛି।